Aska Sugar Industry High School, Nuagaon. 1984 ମସିହାରେ ଆସିକା ଚିନି ଶିଳ୍ପର ପୂର୍ଣ୍ଣ ଅନୁଦାନରେ ପରିଚାଳିତ ଏହି ବିଦ୍ୟାଳୟ। ବିଦ୍ୟାଳୟର ସମସ୍ତ ଖର୍ଚ୍ଚ ଚିନି ଶିଳ୍ପ ଯୋଗାଇବା ସହିତ ପ୍ରଧାନ ଶିକ୍ଷକଙ୍କୁ ସରକାରଙ୍କ ଡେପୁଟେସନରେ ଆଣି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ପରିଣତ କରିଥିଲା। ବିଦ୍ୟାଳୟର ପରିଚାଳନା HSC examination ଏହି ଅଞ୍ଚଳରେ ତଥା ରାଜ୍ୟରେ ନାମ କମେଇଛି। ଚିନି ଶିଳ୍ପର ପରିଚାଳକ ନିର୍ଦ୍ଦେଶକ ଜଣେ IAS ଅଫିସରଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ଯୋଗୁଁ ଏକ ଆଦର୍ଶ ବିଦ୍ୟାଳୟ ହୋଇ ରହିଥିଲା। 1994 ମସିହାଠାରୁ ଶିକ୍ଷା ବିଭାଗର ନୀତି ନିୟମ ଅନୁଯାୟୀ ଏକ ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏହି ଅନୁଦାନ ପ୍ରାପ୍ତ ସ୍କୁଲର ନିଯୁକ୍ତି ଶିକ୍ଷକଙ୍କ ଅବସର ଗ୍ରହଣ ପରେ ଉକ୍ତ ସ୍ଥାନରେ କୌଣସି ଶିକ୍ଷକ ନିଯୁକ୍ତି ପୂରଣ ହୋଇପାରିନଥିବା ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର କମ୍ ହେବାରେ ଲାଗିଛି। ବର୍ତ୍ତମାନ କେବଳ ସଂସ୍କୃତ ଓ ହିନ୍ଦୀ ବିଭାଗର ଶିକ୍ଷକ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ଭାର ନେଇଛନ୍ତି। ଏଥିରୁ ଅନୁମେୟ ଶିକ୍ଷାର ଅଗ୍ରଗତି କେଉଁ ଦିଗକୁ ଯାଉଛି। ଏଭଳି ଏକ ଶିକ୍ଷା ପରିସରକୁ ଧ୍ୱଂସମୁଖରୁ ରକ୍ଷା କରିବା ଶିକ୍ଷା ବିଭାଗର କର୍ତ୍ତବ୍ୟ ବୋଲି ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହେବାରେ ଲାଗିଛି। କାହିଁକି ବନ୍ଦ ହେବାରେ ଲାଗିଛି? ଏଭଳି ଏକ ଶିକ୍ଷାନୁଷ୍ଠାନରେ ଆମେ ଆସି ପହଞ୍ଚିଛନ୍ତି, ଯାହାକି 1984 ମସିହାରେ ସ୍ଥାପିତ ହୋଇ ଚିନି ଶିଳ୍ପର ପୂର୍ଣ୍ଣ ଅନୁଦାନରେ 1994 ମସିହାରେ ସରକାରୀ ଅନୁଦାନ ପ୍ରାପ୍ତ ହୋଇଥିଲା। ଆଜି ଆମେ ସେଇଭଳି ସ୍କୁଲରେ ପହଞ୍ଚିଛନ୍ତି। ସେଇ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା ସେଠି ଶିକ୍ଷାର ସମସ୍ୟା କିଭଳି ଭାବେ ଲାଗି ରହିଛି, ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରିଛି ନା ନାହିଁ।
ମୋର ନାଁ ହେଉଛି କୃଷ୍ଣ ରାଓ ଆଚାର୍ଯ୍ୟ।
ଆପଣ ସ୍କୁଲରେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ଦଶମ ଶ୍ରେଣୀ।
କେତୋଟି ଶିକ୍ଷକ ଅଛନ୍ତି?
ଆମ ସ୍କୁଲରେ ବର୍ତ୍ତମାନ କହିବାକୁ ଗଲେ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକ ଅଛନ୍ତି। କେବଳ ହିନ୍ଦୀ ଏବଂ ସଂସ୍କୃତ ପଢ଼ାଯାଉଛି ଆମ ସ୍କୁଲରେ। ଅନ୍ୟ କୌଣସି
ଅନ୍ୟ କୌଣସି ବିଷୟ ଗୁଡ଼ିକ?
ଅନ୍ୟ କୌଣସି ବିଷୟ ପାଇଁ, ଗଣିତ, ବିଜ୍ଞାନ, ଇଂରାଜୀ ଏସବୁ ବିଷୟ ପାଇଁ ଆମ ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷକ ନାହାନ୍ତି। ଆମେ ଏସବୁ ବିଷୟ ପଢ଼ିପାରୁନାହୁଁ।
ଶିକ୍ଷକଙ୍କ ପଦବୀ ପୂରଣ ହୋଇପାରୁନି ଏପର୍ଯ୍ୟନ୍ତ।
ଛାତ୍ରମାନେ ବହୁ ଅସୁବିଧା ହେଉଛନ୍ତି ଏବଂ ଅନ୍ୟ କେତେକ ଛାତ୍ର କେତେକ ଟ୍ୟୁସନ୍ ଯାଇ ପଢ଼ୁଛନ୍ତି ଏବଂ କେତେକ ଘରେ ପଢ଼ୁଛନ୍ତି।
ସରକାରୀ ଶିକ୍ଷାନୁଷ୍ଠାନ ଥାଇ ମଧ୍ୟ କେବଳ ଦୁଇଟି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷା ବିଭାଗର ହିଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାକି ତାଙ୍କୁ ହିନ୍ଦୀ ଏବଂ ସଂସ୍କୃତ ହିଁ ପାଠ ପଢ଼ାଯାଇପାରୁଛି ଏବଂ ଗଣିତ, ବିଜ୍ଞାନ ଭଳି ସବଜେକ୍ଟ ସେ ଟ୍ୟୁସନରେ ହିଁ ଶିକ୍ଷା ଲାଭ କରୁଛନ୍ତି। କେତେଟା ପିରିୟଡ଼ ହେଇଛି?
କେବଳ ଆମ ସ୍କୁଲରେ 7ଟା ପିରିୟଡ଼ ଅଛି। ସେଥିମଧ୍ୟରୁ ଗୋଟେ ପିରିୟଡ଼ ବା ଖେଳ ବା ଆମେ ଯାହା କହୁ, ଆଉ 6ଟି ପିରିୟଡ଼ ଆମର ପୁସ୍ତକ ଉପରେ ଆଧାରିତ। ଏଇ 6ଟି ପିରିୟଡ଼ ମଧ୍ୟରୁ କେବଳ ଗୋଟିଏ କିମ୍ବା ଦୁଇଟି ପିରିୟଡ଼ ହିଁ କେବଳ କରାଯାଉଛି।
ହିନ୍ଦୀ ସଂସ୍କୃତକୁ ନେଇ ପାଠ ପଢ଼ାଯାଉଛି। ସ୍କୁଲରେ କିଭଳି ଭାବେ ପାଠ ପଢ଼ା ଚାଲିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି?
ଶିକ୍ଷୟିତ୍ରୀ ଶିକ୍ଷକ, ଗୋଟେ ଶିକ୍ଷକ ଅଛନ୍ତି ଓ ଗୋଟେ ଶିକ୍ଷୟିତ୍ରୀ ଅଛନ୍ତି। ପାଠପଢ଼ା ସଂସ୍କୃତ ଓ ହିନ୍ଦୀ ଚାଲିଛି। ଆଉ କିଛି ଆଉ କେଉଁ ସବଜେକ୍ଟର କିଛି ପଢ଼ାପଢ଼ି ହେଇପାରୁନି। ଆମ ଯେଉଁ ଟ୍ୟୁସନରେ ଶିକ୍ଷା ଲାଭ କରି ସ୍କୁଲକୁ ଆସୁଛୁ। ଆଉ ଆମ ହିନ୍ଦୀର ଗୋଟେ ପିରିୟଡ଼ ହେଉଛି, ଆଉ ଯାହା ଖେଳ ପିରିୟଡ଼ ହେଉଛି, ଆଉ 6ଟି ଯାକ ପିରିୟଡ଼ ଆମର ଖାଲିରେ ଯାଉଛି। ତ ଆମେ ସେ ସରକାରକୁ ବିନତି କରୁ ଯେ ଆମକୁ ଶିକ୍ଷକ ପଠାଇବେ।
ସୋନାଲି କାମ୍ପ।
କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ ଶ୍ରେଣୀରେ।
ପଢ଼ା ଚାଲିଛି?
ଆମ ସ୍କୁଲର ପରିସ୍ଥିତି ବହୁତ ବହୁତ ଖରାପ ଅଛି। ଆମ ସ୍କୁଲରେ ବର୍ତ୍ତମାନ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଜଣେ ହିନ୍ଦୀ ପଢ଼ାଉଛନ୍ତି ଆଉ ଜଣେ ସାଂସ୍କ୍ରିଟ ପଢ଼ାଉଛନ୍ତି। ତ ବାକି ସବଜେକ୍ଟରେ ଆମର ବହୁତ କମ୍ ନମ୍ବର ଆସୁଛି।
ଆମ ସ୍କୁଲରେ କେବଳ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ହିନ୍ଦୀ ଆଉ ଜଣେ ସଂସ୍କୃତ। ଆମ ସ୍କୁଲରେ 7ଟି ପିରିୟଡ଼ ହେଉଛି, ଗୋଟେ ପିରିୟଡ଼ ଖେଳ ଆଉ 2ଟି ପିରିୟଡ଼ ହିନ୍ଦୀ ସଂସ୍କୃତ ହେଉଛି, 4ଟି ପିରିୟଡ଼ ଖାଲି ରହୁଛି। ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ପିଲାମାନଙ୍କ ଭବିଷ୍ୟତ ଶିକ୍ଷକଙ୍କ ଉପରେ ନିର୍ଭର କରିଥାଏ। ସେଥିପାଇଁ ଆମ ସ୍କୁଲରେ ଶିକ୍ଷକମାନଙ୍କ ଅସୁବିଧା ହେଉଛି। ଶିକ୍ଷକ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ଶିକ୍ଷକଙ୍କ ପଠା।
ମ୍ୟାଡ଼ାମ୍, ଆପଣ ଏଇ ସ୍କୁଲରେ କେଉଁ ବିଭାଗରେ ଅଛନ୍ତି?
ମୁଁ ହିନ୍ଦୀ ଶିକ୍ଷୟିତ୍ରୀ ଏ ଅନୁଷ୍ଠାନର।
ଆଉ ଅନ୍ୟ ଶିକ୍ଷକମାନେ ଏଇ ସ୍କୁଲରେ ଅଛନ୍ତି ନା?
ମୋଟ ଉପରେ ଆମେ ଦୁଇ ଜଣ ଶିକ୍ଷକ ଅଛୁ, ସଂସ୍କୃତ ଜଣେ ଆଉ ମୁଁ ହିନ୍ଦୀ ଜଣେ। ଅନ୍ୟାନ୍ୟ ସବୁ ଅବସର ନେଇଗଲେଣି। ବର୍ତ୍ତମାନକୁ ଆମେ ଦୁଇ ଜଣ ଅଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକଙ୍କ ପଦବୀ ପୂରଣ ହୋଇପାରିନାହିଁ?
ନା, ଅତିଥି ହଁ, ନିଶ୍ଚିତ।
ପିଲାମାନେ ପାଠ ପଢ଼ାରେ ତ ବହୁତ ଅସୁବିଧା ହେଉଥିବ।
ଅତିଥି ଶିକ୍ଷକ ଭାବରେ ଦୁଇ ଜଣ ଗଲା ବର୍ଷ ଆସିଥିଲେ। ସେଥିରୁ ଜଣେ ଅସୁସ୍ଥ କହି ସେ ଆଉ କଣ୍ଟିନ୍ୟୁ କଲେନି। ଅନ୍ୟ ଜଣେ ସାର୍ଙ୍କର ବି ବନ୍ଦ ହେଇଗଲା। ଆମେ ଡିଓଙ୍କୁ ଅନୁରୋଧ କରୁଛୁ, ସେ କହିଛନ୍ତି ଆମରି ଅନୁଷ୍ଠାନର ସାର୍ଙ୍କୁ ଅତିଥି ଶିକ୍ଷକ ଭାବରେ ଦେବା ପାଇଁ ବୋଲି, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି।
ସ୍କୁଲରେ ପ୍ରାୟ କେତେ ପିଲା ଅଛନ୍ତି?
ଆମର ବର୍ତ୍ତମାନ 150 ପିଲା ଅଛନ୍ତି।
ଆମେ ପହଞ୍ଚିଥିଲୁ ସୁଗର ଇଣ୍ଡଷ୍ଟ୍ରି ହାଇସ୍କୁଲରେ। ସେଠାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ଅସୁବିଧା ଜଣାଇଥିଲେ ସ୍କୁଲର।
ସେଠାରେ ଶିକ୍ଷକଙ୍କ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି। 7ଟି ପିରିୟଡ଼ରେ ସେମାନେ 2ଟି ପିରିୟଡ଼ରେ କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ନେଇ ପାଠ ପଢ଼ୁଛନ୍ତି। ଅନ୍ୟ ସବଜେକ୍ଟରେ ସେମାନେ ଟ୍ୟୁସନ୍ ଶିକ୍ଷା ଲାଭ କରୁଛନ୍ତି। ଯାହାଫଳରେ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଅତିଶୀଘ୍ର ଶିକ୍ଷକଙ୍କ ପଦବୀ ପୂରଣ କରାଗଲେ ସେମାନଙ୍କର ଭବିଷ୍ୟତରେ ସେମାନେ ଆଗକୁ ଯାଇପାରିବେ, ଶିକ୍ଷା ଲାଭ କରିପାରିବେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।